ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ନବମ ଶ୍ରେଣୀର ବୀଜଗଣିତ ବହିର ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର ତୃତୀୟ ଭାଗ। ପୂର୍ବରୁ ଆମେ ଏହି ଚାପ୍ଟରର ପଲିନୋମିଆଲ ମାନଙ୍କର ଯୋଗ, ବିୟୋଗ ଓ ଗୁଣନ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ପଲିନୋମିଆଲରେ ହରଣ, ତାପରେ ଆମେ ଆଲୋଚନା କରିବା ପଲିନୋମିଆଲର ଜିରୋ ଏବଂ ତାପରେ ଆମେ ଭାଗଶେଷ ଉପପାଦ୍ୟ ଓ ତାର ପ୍ରୟୋଗ ସମ୍ପର୍କରେ ଆଲୋଚନା କରିବା। ଆସ ପ୍ରଥମେ ଗୋଟିଏ ଗୋଟିଏ ଆରମ୍ଭ କରିବା। ପଲିନୋମିଆଲର ଭାଗକ୍ରିୟାରେ କ'ଣ ହୁଏ ପ୍ରଥମେ ଆମେ ଜାଣିନେବା, ତାପରେ ଆମେ ଗୋଟେ ଉଦାହରଣ ଦ୍ୱାରା ଭାଗକ୍ରିୟା କରିବା। ଯଦି px ଆଉ qx ଦୁଇଟା ପଲିନୋମିଆଲ ହୁଏ, ଯେଉଁଥିରେ qx is not equal to 0, zero polynomial ନୁହେଁ, ଅର୍ଥାତ୍ ସେଇଟା ହେଉଛି ଭାଜକ। ଦୁଇଟି ପଲିନୋମିଆଲ ଏବଂ ଏ qx ର ଘାତ px ର ଘାତ ଠାରୁ ସାନ ହେବ। ସବୁବେଳେ ତୁମେ ଜାଣିଛ ଯେତେବେଳେ ଭାଗକ୍ରିୟା ହୁଏ ଯେ ଭାଜ୍ୟଟା ସବୁବେଳେ ବଡ଼ ଏବଂ ଭାଜକଟା ସାନ। ସେଥିପାଇଁ ଭାଜକ qx ର ଘାତ ଭାଜ୍ୟ px ର ଘାତ ଠାରୁ ସାନ ହେବ କିମ୍ବା ତା ସହିତ ସମାନ ହେବ। ତେବେ ୟୁକ୍ଲିଡୀୟ ଭାଗ ଯେଉଁ ଅଛି ତାର ନିୟମ, ତା ଅନୁସାରେ px is equal to qx into kx plus rx। Kx କ'ଣ ନା ଯେଉଁଟା ଆମେ ଭାଗଫଳ ମିଳିବ। ଅର୍ଥାତ୍ ଆମେ ଜାଣିଛେ ଯେ କୌଣସି ଭାଗକ୍ରିୟାରେ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ପ୍ଲସ୍ ଭାଗଶେଷ। ଏଠି rx ଟା ହେଉଛି ଭାଗଶେଷ, ଯାହା ଜିରୋ ହେଇପାରେ କିମ୍ବା ତାର ଘାତ qx ର ଘାତ ଠାରୁ ଅର୍ଥାତ୍ ଭାଜକର ଘାତ ଠାରୁ ସାନ ହେବ। ଯଦି rx ଅର୍ଥାତ୍ ଭାଗଶେଷ ଶୂନ ହେବ, ତାହେଲେ px qx ଦ୍ୱାରା ବିଭାଜ୍ୟ ବୋଲି କହିବା। ତେଣୁ ଏ ପ୍ରଶ୍ନଟା ଆମେ ଦେଖିଲେ ଏଠି ଭାଜ୍ୟ ହେଉଛି 6x cube plus 11x square minus 29x plus 17 ଏବଂ ଭାଜକ ହେଉଛି 3x square minus 5x plus 2। ତାହେଲେ ଆମେ କରିବା 6x cube plus 11x square minus 29x plus 17 divided by 3x square minus 5x plus 2। ବର୍ତ୍ତମାନ ଦେଖ, ପ୍ରଥମ ପଦ ଭାଜ୍ୟର ପ୍ରଥମ ପଦ 6x cube ଅଛି, ଭାଜକର ପ୍ରଥମ ପଦ 3x square ଅଛି। ତ 3x square କୁ କେତେରେ ଗୁଣିଲେ 6x cube ପାଇବା? ଆମେ ଜାଣିଛେ 2x ଯଦି ଗୁଣିବା ତାହେଲେ 2 into 3 6 ଏବଂ x square into x ହେଇଯିବ x cube। ତେଣୁ 2x into 3x square ହେଲା 6x cube minus 5x into 2x ହେଲା minus 10x square ଏବଂ 2x plus 2 ହେଲା plus 4x। ତ ଯଦି ଆମେ ବର୍ତ୍ତମାନ ଉପର ଧାଡ଼ିରୁ ତଳ ଧାଡ଼ିକୁ ବିୟୋଗ କରିବା, ଅର୍ଥାତ୍ ପ୍ରଥମଟିର ସାଇନ୍ ଚେଞ୍ଜ କଲେ ମାଇନସ୍ ହେଲା, ଦ୍ୱିତୀୟ ପଦର ସାଇନ୍ ଚେଞ୍ଜ କଲେ ପ୍ଲସ୍ ହେଲା, ତୃତୀୟ ପଦର ସାଇନ୍ ଚେଞ୍ଜ କଲେ ମାଇନସ୍ ହେଲା। ତ 6x cube minus 6x cube 0, 11x square plus 10x square ହେଲା 21x square minus 29x minus 4x ହେଲା minus 33x plus 17। ବର୍ତ୍ତମାନ 3x କ୍ୟୁବକୁ 3x square ଅଛି ଭାଜକରେ ଏବଂ ଏଠି ଅଛି 21x square. ତେଣୁ 21x ସ୍କୋୟାରକୁ କେତେରେ ଗୁଣିଲେ, 3x ସ୍କୋୟାରକୁ କେତେରେ ଗୁଣିଲେ ଆମେ 21x square ପାଇବା? ତ ଆମେ ଜାଣିଲେ ଯେ 7 ଯଦି ମଲ୍ଟିପ୍ଲାଏ କରୁଛେ ତାହେଲେ 7 into 3 21x square ହେଲା। ବର୍ତ୍ତମାନ 7କୁ ମାଇନସ୍ 5xରେ ଗୁଣିଲେ ଆମେ ପାଇବା ମାଇନସ୍ 35x ଏବଂ 7କୁ 2ରେ ଗୁଣିଲେ ଆମେ ପାଇବା ପ୍ଲସ୍ 14। ବର୍ତ୍ତମାନ ପୁନର୍ବାର ବିୟୋଗ କରିବା। ପ୍ରଥମ ପଦର ଚିହ୍ନ ମାଇନସ୍ ଦେଲେ, ଦ୍ୱିତୀୟ ପଦର ଚିହ୍ନ ପ୍ଲସ୍ ଦେଲେ ଏବଂ ତୃତୀୟ ପଦର ଚିହ୍ନ ମାଇନସ୍ ଦେଲେ। ତାହେଲେ ବର୍ତ୍ତମାନ ଦେଖ, 21x square minus 21x square 0 ହେଇଗଲା, minus 33x plus 35x। ତ ଏଠି ଆସିଲା 2x 17 minus 14 ହେଲା ପ୍ଲସ୍ 3। ବର୍ତ୍ତମାନ ଦେଖ, 2x plus 3, ଇଏ ଗୋଟେ ପଲିନୋମିଆଲ ଯାହାର ଘାତ ହେଉଛି 1 ଏବଂ 3x square minus 5x plus 2 ତାର ଘାତ ହେଉଛି 2। ତେଣୁ ଏଠି ହେଲା ଭାଗଶେଷ ଯାହାର ଘାତ ଆମର ଭାଜକର ଘାତ ଠାରୁ କମ୍ ଆସିଲା। ତେଣୁ ତୁମେ ପରୀକ୍ଷା କରି ମଧ୍ୟ ଦେଖିପାରିବ, 3x square minus 5x plus 2କୁ ଆମେ 2x plus 7ରେ ଗୁଣିକିରି ଯାହା ଗୁଣଫଳ ହେବ ସେଥିରେ 2x plus 3 ଯୋଗ କଲେ ଆମେ ଆମର px ପାଇବା। ତେଣୁ ଏଠି ଆମର ଭାଗଫଳ ହେଉଛି 2x plus 7 ଏବଂ ଭାଗ ଶେଷ ହେଉଛି 2x plus 3। ତେଣୁ ଆମେ ହରଣ ପ୍ରକ୍ରିୟା ଶିଖିଲେ, ତେଣୁ ଏଇଭଳି ଭାବରେ ଆମେ ହରଣ କରିପାରିବା। ବର୍ତ୍ତମାନ ଆମେ ଯିବା ପଲିନୋମିଆଲର ଜିରୋ ବିଷୟରେ ଆଲୋଚନା କରିବା। ପଲିନୋମିଆଲର ଶୂନକ ବା ଜିରୋଜ୍ ଅଫ୍ ପଲିନୋମିଆଲ। ପଲିନୋମିଆଲର ଜିରୋ କହିଲେ ଆମେ କ'ଣ ବୁଝିବା? ଅର୍ଥାତ୍ ଏଠି ଆମେ ଗୋଟେ ପଲିନୋମିଆଲ ଦେଖୁଛେ, ସେଇଟା ହେଉଛି x cube plus 2x square minus 2x minus 1। ଏକ୍ସର କେଉଁ ମାନ ପାଇଁ ଏଇ ପଲିନୋମିଆଲର ମାନ ଶୂନ ହେବ? ସେଥିପାଇଁ ଆମେ ଦେଖିବା, କେତେ ଗୁଡ଼ିଏ ପରୀକ୍ଷା କରି ଦେଖିବା। ପି ଜିରୋ ନେବା, ଅର୍ଥାତ୍ ଏକ୍ସ ବଦଳରେ ଆମେ ଜିରୋ ଲେଖିଲେ ତାହେଲେ ଏଠି କେତେ ପାଇବା? ଏକ୍ସ ବଦଳରେ ଆମେ ଜିରୋ ପାଇଲେ ଆମେ ପାଇବା ଏଠି ଏକ୍ସ ଜିରୋର ଘାତ 3 plus 2 into 0 square minus 2 into 0 minus 1 ହେଲେ କ'ଣ ଆସୁଛି? ଇଏ ତିନିଟା ପଦ ଜିରୋ ହେଇଗଲା, ଏଇଟା ଆସିଲା ମାଇନସ୍ 1। ତେଣୁ ଦେଖ, ଏଠି ପି ଜିରୋ ହେଲା ମାଇନସ୍ 1। ପି ମାଇନସ୍ 1 ସେମିତି ନିର୍ଣ୍ଣୟ କରିବା। ଏକ୍ସର ଘାତ ମାଇନସ୍ 1 ହେଲେ ମାଇନସ୍ 1ର କ୍ୟୁବ୍ ହେଲା ମାଇନସ୍ 1। 2 ଇଣ୍ଟୁ ମାଇନସ୍ 1ର ସ୍କୋୟାର, ମାଇନସ୍ 1ର ସ୍କୋୟାର ପ୍ଲସ୍ ହେଇଯିବ, ତେଣୁ ଏଇଟା ହେବ ପ୍ଲସ୍ 2। 2 into minus 1, minus 1 into minus 2 ହେବ ପ୍ଲସ୍ 3, ଏଇଟା ମାଇନସ୍ 1। ତ minus 1 plus 2 plus 3 minus 1, ଇଏ ହେଲା 3। ତାପରେ ଦେଖିଲେ ପି ୱାନ୍ ନିର୍ଣ୍ଣୟ କରିବା। 1 cube 1 plus 2 ହେଲା 2, 1 plus 2 3, minus 2 into 1 minus 2 minus 1 minus 3, ତ ଆସିଲା ଜିରୋ। ଦେଖ, ପି ୱାନ୍ ହେଉଛି ଜିରୋ, ତେଣୁ ଏଠି ଏକ୍ସର ମୂଲ୍ୟ 1 ପାଇଁ ପି ୱାନ୍ ଯେହେତୁ ଜିରୋ ହେଲା, ତେଣୁ ୱାନ୍କୁ ଆମେ ପଲିନୋମିଆଲର ଜିରୋ ବୋଲି କହିବା। ତାହେଲେ ଆମେ ଜାଣିଲେ ପଲିନୋମିଆଲର ଜିରୋ କାହାକୁ କୁହାଯାଏ। ଯଦି ପି ଏକ୍ସ ଏକ ଅଣଶୂନ୍ୟ ପଲିନୋମିଆଲ ଏବଂ ଏକ୍ସ ଏକ ବାସ୍ତବ ସଂଖ୍ୟା, ତାହେଲେ ଏକ୍ସର ମାନ ସି ପାଇଁ ଯଦି ପି ଏକ୍ସର ମାନ ଶୂନ ହୁଏ, ତେବେ ସେଇ ସିକୁ ପଲିନୋମିଆଲ ପି ଏକ୍ସର ଏକ ଶୂନ୍ୟକ ବା ଜିରୋ ବୋଲି କହିବା। ତାହେଲେ ଜିରୋଟା କ'ଣ ନା ସେଇଟା ହେଉଛି ଗୋଟେ ସଂଖ୍ୟା ଏବଂ ଯାହାର ମାନ ପାଇଁ ପି ଏକ୍ସ ଜିରୋ ହେବ। ସେଥିପାଇଁ ଆମେ କହିଲେ ପି ଏକ୍ସର ଜିରୋ ଏକ ସଂଖ୍ୟା ସି, ଯେଉଁଠାରେ P C equal to 0 ହେବ। ବର୍ତ୍ତମାନ ଦେଖ, ଆମେ ଏଇ ପଲିନୋମିଆଲର ଜିରୋ ନିର୍ଣ୍ଣୟ କରିବା। ଜିରୋ ନିର୍ଣ୍ଣୟ କରିବା ପାଇଁ ଆମେ ଦେଖ, ପି ୱାନ୍ ଯଦି ଆମେ ପ୍ରୟୋଗ କରୁଛେ କ'ଣ ହେଉଛି? ୱାନ୍ର ଘାତ ଟୁ ହେଲେ ୱାନ୍ ଇଣ୍ଟୁ ୱାନ୍ର ଘାତ 3 ପ୍ଲସ୍ ୱାନ୍ର ଘାତ 2 minus 2 into 1 minus 1 ହେଲେ କେତେ ଆସୁଛି? 2 plus 1 minus 2 minus 1, ଏଇଟା ଜିରୋ ଆସିଗଲା। ତ ପି ୱାନ୍ ହେଉଛି ଗୋଟେ, P one equal to 0 ହେବାରୁ ଗୋଟେ ଜିରୋର ମାନ ହେଉଛି 1। ସେମିତି ଯଦି ମାଇନସ୍ ୱାନ୍ ପକାଇବା କ'ଣ ହେଉଛି ଦେଖିବା। ପି ମାଇନସ୍ ୱାନ୍, ମାଇନସ୍ ୱାନ୍ ହେଲେ ଏଠି କେବଳ ୱାନ୍ ଜାଗାରେ ମାଇନସ୍ ୱାନ୍ ପଡ଼ିବ, ତାହେଲେ ପ୍ରଥମଟା ଆସିଯିବ ମାଇନସ୍ ଟୁ, ତାପରେ ପ୍ଲସ୍ ଏକ୍ସଟା ପଡ଼ିଯିବ। ଏଇଟା ମାଇନସ୍ ୱାନ୍ର ସ୍କୋୟାର ହେଲା plus 1, minus 2 into minus 1 ହେଲେ ପ୍ଲସ୍ ଟୁ, ଏଠି ଅଛି ମାଇନସ୍ ୱାନ୍। ଦେଖ, ଏଠି minus 2 plus 1 plus 2 minus 1, ଇଏ ମଧ୍ୟ ଆସୁଛି ଜିରୋ, ତେଣୁ ୱାନ୍ ଆଉ ଏଇଟା ଜିରୋ ହେଇଗଲା। ତ ଏଇଭଳି ଭାବରେ ଆମେ ଜିରୋ ନିର୍ଣ୍ଣୟ କରିପାରିବା ଏବଂ ଏହାର ଆହୁରି ମଧ୍ୟ ଜିରୋ ନିର୍ଣ୍ଣୟ କରାଯାଇପାରିବ। ତ ୟାର କେତେ ବିଶେଷତ୍ୱ ହେଉଛି ଜିରୋର। ଆଉ ଗୋଟିଏ ପଲିନୋମିଆଲ ନେବା ଯାହାର ଜିରୋ ନିର୍ଣ୍ଣୟ କରିବା। ଏଠି ଯଦି ଲକ୍ଷ୍ୟ କରିବ, ତାହେଲେ ଏକ୍ସର ମାନ ଯଦି +1 ନିଆଯାଏ, ତାହେଲେ ଆମେ ପି ଏକ୍ସ ପାଇବା 1 କ୍ୟୁବ୍ ମାଇନସ୍ 1, ଅର୍ଥାତ୍ ଏହା ଜିରୋ ଆସିବ। ତେଣୁ 1 ହେଉଛି ଗୋଟେ ଜିରୋ। କିନ୍ତୁ ତାପରେ ତୁମେ ଜାଣିଛ, ଯଦି ଆମେ ୟାକୁ ଏକ୍ସ କ୍ୟୁବ୍ ମାଇନସ୍ 1କୁ ଆମେ ଲେଖିପାରିବା x minus 1 into x square plus x plus 1। ୟାର ଏଥିରୁ ଆମେ ଏକ୍ସର ମାନ ଯଦି ଏଥିରେ 1 ପକାଇବା, ତାହେଲେ ଜିରୋ ଆସିଗଲା। କିନ୍ତୁ ଅନ୍ୟ କୌଣସି ମାନ, ଏକ୍ସର କୌଣସି ବାସ୍ତବ ମାନ ପାଇଁ ଆମେ ଜିରୋ ପାଇପାରିବା ନାହିଁ। ତେଣୁ ଏଇ ପଲିନୋମିଆଲରେ ତିନିଟା ଜିରୋ ଅଛି। ଯେତେଟା ତାର ଘାତ ଯେତିକି, ଗୋଟେ ପଲିନୋମିଆଲର ଘାତ ଯେତିକି, ତାର ଜିରୋ ସଂଖ୍ୟା ମଧ୍ୟ ସେତିକି। ଏଠି ଆମେ କିନ୍ତୁ ଏଇ ପଲିନୋମିଆଲ ପାଇଁ ଆମେ ତିନିଟା ଜିରୋ ଅଛି ଆମେ ଜାଣିଛେ, କିନ୍ତୁ ଏଥିରେ ଗୋଟିଏ ମାତ୍ର ବାସ୍ତବ ଜିରୋ ଅଛି, ଅର୍ଥାତ୍ ଅନ୍ୟ ଦୁଇଟି ଯାକ ଜିରୋ ବାସ୍ତବ ଜିରୋ ନୁହେଁ, ବାସ୍ତବ ସଂଖ୍ୟା ନୁହେଁ। ତେଣୁ ଆମେ ବର୍ତ୍ତମାନ ଜିରୋ ବିଷୟରେ କେତେକ ମୁଖ୍ୟ ତଥ୍ୟ ଦେଖିବା। ଶୂନ୍ୟଘାତୀ ମନୋମିଆଲର କୌଣସି ଜିରୋ ନଥାଏ, କାରଣ ସେଠି ଏକ୍ସର ଘାତ ହିଁ ଜିରୋ, ତେଣୁ ତାହାର କୌଣସି ଜିରୋ ନଥାଏ। ଏବଂ ଅର୍ଥାତ୍ କୌଣସି କନଷ୍ଟାଣ୍ଟ ସଂଖ୍ୟା, ଶୂନ୍ୟଘାତୀ ମନୋମିଆଲ ମାନେ କୌଣସି ଧ୍ରୁବ ରାଶି, ଯେମିତି 2, ଟୁର ଆଉ କ'ଣ ଜିରୋ ଆସିବ? ଟୁ ତ ଟୁ, ଟୁର ଆଉ ଜିରୋ କେମିତି ହେବ? ତେଣୁ କୌଣସି ଶୂନ୍ୟଘାତୀ ମନୋମିଆଲ ବା ଧ୍ରୁବ ରାଶିର କୌଣସି ଜିରୋ ନଥାଏ। ଜିରୋ ମନୋମିଆଲର ଜିରୋ ଯେକୌଣସି ବାସ୍ତବ ସଂଖ୍ୟା ହେବ। ଜିରୋ ମନୋମିଆଲ ଅର୍ଥ ଏକ୍ସ ଇଣ୍ଟୁ ଜିରୋ ମଧ୍ୟ ଗୋଟେ ଜିରୋ ମନୋମିଆଲ। ତେଣୁ ଏକ୍ସର ମାନ ଯେକୌଣସି ମାନ ପକାଇଲେ ମଧ୍ୟ ଆମେ ସବୁବେଳେ ଜିରୋ ପାଇବା ତାର ମାନ। ତେଣୁ ଯେକୌଣସି ମାନ ଏକ୍ସର ନେଲେ ଆମେ ଜିରୋ ପାଉଛେ। ତେଣୁ ତାର ଅସଂଖ୍ୟ ବା ଯେକୌଣସି ବାସ୍ତବ ସଂଖ୍ୟା ତାର ଜିରୋ ହେଇପାରିବ। ଏକ ମନୋମିଆଲର ଏକାଧିକ ଜିରୋ ମଧ୍ୟ ଥାଇପାରେ। ସେଇଟା ଆମେ ପ୍ରଥମ ଉଦାହରଣରେ ଦେଖିଲେ। ପ୍ରଥମ ଉଦାହରଣରେ ଦୁଇଟି ଆମେ ନିର୍ଣ୍ଣୟ କଲେ, ତୃତୀୟଟି ତୁମେ ନିର୍ଣ୍ଣୟ କରିବ, ଯେହେତୁ ଏକ୍ସ ଘାତ 3 ଅଛି। ସେଥିରୁ ଆମେ ଜାଣିଲେ ଗୋଟେ ପଲିନୋମିଆଲର ଏକାଧିକ ଜିରୋ ମଧ୍ୟ ଥାଇପାରେ ଏବଂ ଯେଉଁଥିରେ କିଛି ବାସ୍ତବ ସଂଖ୍ୟା ବି ହେଇପାରେ ତାର ଜିରୋ, କିଛି ଜିରୋ ଅଛି ଯେଉଁଗୁଡ଼ିକ ବାସ୍ତବ ସଂଖ୍ୟା ନୁହେଁ। ତେଣୁ ଆମେ ଆଜି ବର୍ତ୍ତମାନ ଦେଖିଲେ ଯେ ପଲିନୋମିଆଲର ଜିରୋ ସମ୍ପର୍କରେ ଆମେ ଏଇ ତଥ୍ୟ ଗୁଡ଼ିକ ଆଲୋଚନା କଲେ, ଭାଗକ୍ରିୟା ଶିଖିଲେ, ତାପରେ ପଲିନୋମିଆଲର ଜିରୋ ସମ୍ପର୍କରେ ମଧ୍ୟ ଆମେ କିଛି ତଥ୍ୟ ଜାଣିଲେ। ବର୍ତ୍ତମାନ ଦେଖିବା ଏମିତି କିଛି ପଲିନୋମିଆଲ ଅଛି ଯାହାର କୌଣସି ଜିରୋ ନାହିଁ। ଯେମିତି ଦେଖ, x square plus 6x plus 15। ୟାକୁ ଯଦି ଆମେ ଲେଖିବା, ତାହେଲେ ୟାକୁ ଲେଖିପାରିବା ଏକ୍ସ ସ୍କୋୟାର ପ୍ଲସ୍ 6 ଏକ୍ସକୁ ଆମେ ଲେଖିପାରିବା 2 into x into 3 plus 3 square। ତାହେଲେ ଆମେ କେତେ ପାଇଲେ? X square plus 6x plus 9। ତା ଛଡ଼ା ଆମେ ଆଉ ଗୋଟେ 6 ଲେଖିଲେ 15 ସାଙ୍ଗେ ସମାନ ହେଲା। ତାହେଲେ ଏଥିରୁ ଆମେ କ'ଣ ପାଇଲେ? ଏକ୍ସ ପ୍ଲସ୍ 3ର ବର୍ଗ ପ୍ଲସ୍ 6। ବର୍ତ୍ତମାନ ଦେଖ, x plus 3 to the power ର ପାୱାର 0। ଯଦି ଏକ୍ସର ମାନ ଏଠି -3 ନେଉଛେ, ତାହେଲେ ଏଇ ପାର୍ଟଟା ଜିରୋ ହେଇଯାଉଛି। ତେଣୁ 6ଟା କିନ୍ତୁ ସେଇ କନଷ୍ଟାଣ୍ଟ ହେଇକି ରହିଲା। ତାହେଲେ ଏଥିରେ ଆମେ ଦେଖିଲେ ଯେ ଆମେ ଏକ୍ସର କୌଣସି ମାନ ନେଲେ ମଧ୍ୟ ଏଠି କେବେ ହେଲେ ଆମେ ପଲିନୋମିଆଲ ପି ଏକ୍ସର ମାନ ଶୂନ ପାଇବା ନାହିଁ। ତ ଏଭଳି ମଧ୍ୟ ଅଛି କେତେକ ପଲିନୋମିଆଲ ଯେଉଁଥିରେ କୌଣସି ଜିରୋ ନଥାଏ। ତ ପଲିନୋମିଆଲ ଜାଣିଲା ପରେ, ପଲିନୋମିଆଲର ଜିରୋ ବିଷୟରେ ଜାଣିଲା ପରେ ଆମେ ଯିବା ଭାଗଶେଷ ଉପପାଦ୍ୟ ଆଉ ତାର ପ୍ରୟୋଗ ପାଖକୁ। ଭାଗଶେଷ ଉପପାଦ୍ୟରେ କ'ଣ ଦେଖିବା? ଏଥିରେ ଗୋଟେ ଦିଆହେଇଛି ପ୍ରଶ୍ନ, x to the power 4 minus 3x square plus 4x minus 5କୁ X minus 2 ଦ୍ୱାରା ଭାଗ କରି ଭାଗଶେଷ ନିର୍ଣ୍ଣୟ କର। ଭାଗଶେଷ ନିର୍ଣ୍ଣୟ କରିବା। X to the power 4 minus 3x square plus 4x minus 5, ୟାକୁ ଯଦି ଆମେ ଏକ୍ସ ମାଇନସ୍ 2 ଦ୍ୱାରା ଭାଗ କରିବା, ତାହେଲେ ପ୍ରଥମେ ଏକ୍ସକୁ ଏକ୍ସ କ୍ୟୁବରେ ଗୁଣିଲେ ଆମେ x to the power 4 ପାଇବା। ତେଣୁ ଲେଖିଲେ x to the power 4 minus 2x cube। ଯଦି ୟାକୁ ବିୟୋଗ କରୁଛେ, ତାହେଲେ ଆମେ ପାଉଛେ 2x cube minus 3x square plus 4x minus 5। ତ ଏକ୍ସକୁ ପୁଣି ଆମେ 2x ସ୍କୋୟାରରେ ଗୁଣନ କଲେ ଆମେ ପାଇବା 2x cube minus 2 into 2 4 x square। ତାହେଲେ ତାକୁ ବିୟୋଗ କଲେ ଆମେ ପାଇଲେ ଏଇଟା ମାଇନସ୍ ପ୍ଲସ୍ ହେଇଗଲା, ତ minus 3x square plus 4x square ହେଇଗଲା x square plus 4x minus 5। ବର୍ତ୍ତମାନ ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର ପାଇବା। ତେଣୁ ଆମେ ପାଇଲେ x square minus 2x। ବର୍ତ୍ତମାନ ବିୟୋଗ କରିବା। ବିୟୋଗ କଲେ ଏଟା ଆସିଲା ମାଇନସ୍, ଏଠି ପ୍ଲସ୍ ହେଇଗଲା। ଦେଖ, plus 4x plus 2x ଆସିଲା 6x minus 5। ବର୍ତ୍ତମାନ ଏକ୍ସକୁ ସିକ୍ସରେ ଗୁଣିଲେ ଆମେ ପାଇବା 6x minus 5। X ସିକ୍ସକୁ ଏକ୍ସରେ ଗୁଣିଲେ ହେଲା 6x, 6 into minus 2 ହେଲା ମାଇନସ୍ 12। ବର୍ତ୍ତମାନ ବିୟୋଗ କଲେ ଏଠି ପାଇଲେ 7। ତା ଅର୍ଥ ଭାଗଶେଷ ନିର୍ଣ୍ଣୟ କର। ଭାଗଶେଷ ଆମେ ପାଇଲେ 7। ବର୍ତ୍ତମାନ ଦେଖ, 2 ନିର୍ଣ୍ଣୟ କରିବା। P2 ନିର୍ଣ୍ଣୟ କଲେ କ'ଣ ହେଉଛି ଦେଖ। ଏଠି 2 to the power 4 ଆସିଯିବ, ମାଇନସ୍ 3 ଇଣ୍ଟୁ 2 ସ୍କୋୟାର। ତ 16 ମାଇନସ୍ 12 ଆସିଲା 4, 4 ଇଣ୍ଟୁ 2 8 ଆସିଲା। ତାହେଲେ ହେଲା 12 ମାଇନସ୍ 5 ହେଲେ ଆସୁଛି। କାଲକୁଲେସନ୍ କଲେ ଆମେ ପାଇବା 7। ତ ବର୍ତ୍ତମାନ ଦେଖ, ତାହେଲେ ଆମେ ପାଇଲେ P2ର ମାନ ମଧ୍ୟ ଆମେ 7 ପାଇଲେ। ଏଥିରୁ ଆମେ କ'ଣ ଦେଖିଲେ? ଏଠି x minus 2 ଦ୍ୱାରା ଭାଗ କଲେ, ତେଣୁ 2 ଯଦି ଆମେ ପ୍ରୟୋଗ କରୁଛେ x ବଦଳରେ, ତାହେଲେ 7 ପାଉଛେ ଏବଂ ଭାଗଶେଷ ମଧ୍ୟ 7 ପାଉଛେ। ତେଣୁ ଏଥିରୁ ଆମେ ଏଇ ଯେଉଁ ଉଦାହରଣରୁ ଆମେ ଦେଖିବା ଭାଗଶେଷ ଉପପାଦ୍ୟ କ'ଣ କହୁଛି। ଭାଗଶେଷ ଉପପାଦ୍ୟ କହୁଛି, ଯଦି px ଏକ ପଲିନୋମିଆଲ ଯାହାର ଘାତ greater than or equal to 1 ହେଇଥିବ, ଅର୍ଥାତ୍ ଧ୍ରୁବ ରାଶି, ଯେଉଁଟା ଆମେ ପୂର୍ବରୁ ପଢ଼ିଥିଲେ ମନୋମିଆଲ, ଜିରୋ ଘାତି ମନୋମିଆଲର କୌଣସି ଜିରୋ ନାହିଁ। ତେଣୁ ଏଠି ଯାହାର ଘାତ greater than equal to 1 ହେଇଥିବ, ଅର୍ଥାତ୍ ଜିରୋ ଘାତି ହେଇନଥିବ, pxକୁ x minus ଏ ଦ୍ୱାରା ଭାଗ କଲେ ଭାଗଶେଷ PA ହେବ। ଅର୍ଥାତ୍ ଏ ମାନ ପାଇଁ ପଲିନୋମିଆଲର ମାନ ଯାହା ହେବ, ଭାଗଶେଷ ମଧ୍ୟ ସେୟା ହେବ। ତ ଏଠି ଭାଜ୍ୟକୁ ନିଆହେଇଛି, ଆମେ ଏଟାକୁ କେମିତି ପ୍ରମାଣ କରିବା ସେଇଟା ଦେଖିଦେବା। ଭାଜ୍ୟକୁ ନିଆହେଇଛି px, ଭାଜକକୁ ନିଆହେଇଛି x minus 1 ଏବଂ ଆମକୁ ପ୍ରମାଣ କରିବାକୁ ଅଛି ଭାଗଶେଷ ହେଉଛି PA। କେମିତି ପ୍ରମାଣ କରିବା ଲକ୍ଷ୍ୟ କର। ଯଦି ଭାଗଫଳ qx ହୁଏ ଏବଂ ଭାଗଶେଷ rx ହୁଏ, ତାହେଲେ ଆମର ୟୁକ୍ଲିଡ଼ିଆନ୍ ଆଲଗୋରିଦମ ଅନୁସାରେ ଆମେ କହିପାରିବା ଯେ px is equal to x minus a into qx plus rx, ଯାହା ଆମେ ଭାଗକ୍ରିୟା ସମ୍ପର୍କରେ ଜାଣିଛେ। ତେଣୁ ସେଥିରୁ ଆମେ ଯଦି rx ର ମାନ ତାହେଲେ କ'ଣ ହେବ? rx ର ଘାତ x minus ଏ ଠାରୁ ନିଶ୍ଚୟ ସାନ ହେବ। ଯେହେତୁ x minus ଏ ର ଘାତ ହେଉଛି 1, ତେଣୁ ଏହାର rx ର ଘାତ not equal to is equal to 0 ହେବ, ଅର୍ଥାତ୍ x ଏକ ଧ୍ରୁବ ରାଶି ହେବ ବା ଏହାର ମାନ ଶୂନ ହେବ। ଏକ ଧ୍ରୁବ ରାଶି ହେବ, ନହେଲେ ଶୂନ ହେବ। ବର୍ତ୍ତମାନ ଦେଖ, ତେଣୁ ଏଥିରୁ ଆମେ ଜାଣିଲେ rx ହେଉଛି ଏକ ଧ୍ରୁବ ରାଶି ଏବଂ ସେଇ ଧ୍ରୁବ ରାଶିକୁ r ମନେ କରାଯାଉ। ଉଭୟ ପଟରେ ଆମେ ଯେଉଁ ସମୀକରଣ ନେଇଥିଲେ, ଉପରେ ଯେଉଁ ଲେଖିଥିଲେ ୟୁକ୍ଲିଡ଼ିଆନ୍ ଆଲଗୋରିଦମ ହିସାବରେ px equal to x minus a into qx plus rx, ତାର ଉଭୟ ପାର୍ଶ୍ୱରେ ଯଦି ଆମେ x ବଦଳରେ a ନେବା, ତାହେଲେ ଆମେ କ'ଣ ପାଇବା? PA is equal to a minus a into qx plus rx କୁ ଆମେ r ନେଇଛେ, ତ ପ୍ଲସ୍ r। ବର୍ତ୍ତମାନ ଦେଖ, a minus a ର ମାନ ଶୂନ ହେଇଗଲା। ତାହେଲେ ଆମେ ପାଇଲେ 0, PA equal to 0 into QA plus R. 0 into QA ତ 0 ସମସ୍ତେ ଜାଣିଛେ। ତାହେଲେ ଏଥିରୁ ଆମେ କ୍ଲିଅରଲି ପାଇଲେ R is equal to PA, PA equal to R or R equal to PA, ଅର୍ଥାତ୍ ଭାଗଶେଷଟା PA ସାଙ୍ଗରେ ସମାନ, ଯାହାକି ଆମର ଭାଗଶେଷ ଉପପାଦ୍ୟର ପ୍ରମାଣ କରିବାକୁ ଥିଲା। ବର୍ତ୍ତମାନ ଏଇ ଭାଗଶେଷ ଉପପାଦ୍ୟର ପ୍ରୟୋଗରେ ଆମେ ଭାଗକ୍ରିୟା ନକରି ମଧ୍ୟ ଭାଗଶେଷ ନିର୍ଣ୍ଣୟ କରିପାରିବା। ଏଠି ଗୋଟିଏ ତାର ଉଦାହରଣ ଆମେ ନେଇଛେ। ଭାଜ୍ୟ ହେଉଛି x cube minus x square plus 6x minus a। ତାହେଲେ ଭାଜକ କେତେ ହେବ? ଭାଜକ ଏଠି ଦିଆହେଇଛି x minus ଏ। ଆମେ ଭାଗକ୍ରିୟା ନକରି କିପରି ଭାଗଶେଷ ନିର୍ଣ୍ଣୟ କରିବା? ଆମେ ଜାଣିଛେ ଯେ ଭାଗଶେଷ ହେଉଛି PA। ତ ଏଠି PX ନିଆହେଇଛି x cube minus a x square plus 6x minus a। ତାହେଲେ PA କେତେ ହେବ? PA ହେଉଛି a cube minus a into a square plus 6 into a minus a। ତାହେଲେ a cube minus a into a square ହେଇଗଲା a cube plus 6a minus a। ବର୍ତ୍ତମାନ ଦେଖ, a cube minus a cube 0 ହେଇଗଲା। ତାହେଲେ 6a minus a equal to 5a। ତାହେଲେ ଭାଗଶେଷ ହେଉଛି 5a। ଏଠି ଭାଗ ବିନା ନିମ୍ନ ଭାଗକ୍ରିୟାରେ ଭାଗଶେଷ -3 ହେଲେ କେ ର ମାନ କେତେ? ଏଠି ମଧ୍ୟ ଆମେ ଦେଖିବା ଯେ PX ଦିଆହେଲା x square plus kx minus 5। ଏଠି x minus 1 ଯଦି ଦିଆହେଇଛି, ତାହେଲେ ଆମେ ନିର୍ଣ୍ଣୟ କରିବା P1, 1 square plus k into 1 minus 5, ଅର୍ଥାତ୍ ଆମେ ପାଇଲେ 1 plus k minus 5 ବା k minus 4। ଏହାର ମାନ କେତେ ଦିଆହେଇଛି? ଭାଗଶେଷ ଦିଆହେଇଛି -3। ତେଣୁ ଆମେ ପାଇଲେ k minus 4 is equal to -3। ତାହେଲେ k କେତେ ହେବ? -4 ସେପଟକୁ ଗଲେ 4 minus 3 equal to 1। ତେଣୁ କେ ର ମାନ ଆମେ ପାଇଲେ -1। ଏଇଭଳି ଭାବରେ ଆମେ ଭାଗଶେଷ ଉପପାଦ୍ୟ ମାଧ୍ୟମରେ ଆମେ କୌଣସି ଭାଗକ୍ରିୟା ନକରି ପଲିନୋମିଆଲର ଆମେ ଭାଗଶେଷ ନିର୍ଣ୍ଣୟ କରିପାରିବା। ତେଣୁ ଆଜି ଆମେ ଶିଖିଲେ ଯେ ଗୋଟେ ପଲିନୋମିଆଲ କିପରି ଭାଗ କରାଯାଏ। ତାପରେ ଆମେ ଭାଗ କଲେ ସେଥିରେ ଆମେ ୟୁକ୍ଲିଡିଆନ୍ ଆଲଗୋରିଦମ ଅନୁସାରେ ତାକୁ ସଜେଇ ପାରିବା। ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ପ୍ଲସ୍ ଭାଗଶେଷ, ଏବଂ ଭାଗଶେଷର ଘାତ ଭାଜକର ଘାତ ଠାରୁ କମ୍ ରହିବ ବୋଲି ଆମେ ଶିଖିଲେ। ଏବଂ ତାପରେ ଆମେ ଦେଖିଲେ ପଲିନୋମିଆଲର ଜିରୋ କାହାକୁ କହନ୍ତି, ଅର୍ଥାତ୍ କୌଣସି ବାସ୍ତବ ସଂଖ୍ୟା ଏକ୍ସର କୌଣସି ବାସ୍ତବ ସଂଖ୍ୟା ପାଇଁ ଯଦି ଆମେ ପି ଏକ୍ସର ମାନ ଶୂନ ପାଉଛେ, ତାହେଲେ ସେଇ ବାସ୍ତବ ସଂଖ୍ୟାଟିକୁ ଆମେ ପଲିନୋମିଆଲର ଜିରୋ ବୋଲି କହୁଛେ। ଏବଂ କେତେ ଗୁଡ଼ିଏ ପଲିନୋମିଆଲର ଜିରୋ ଥାଇପାରେ ଏବଂ ଏକାଧିକ ଜିରୋ ବି ଥାଇପାରେ ଏବଂ ଜିରୋ ନଥାଇ ମଧ୍ୟ ପାରେ। ଯଦି ଜିରୋ ଅଛି, ତାହେଲେ ମ୍ୟାକ୍ସିମମ୍ କେତେଟା ଜିରୋ ହେଇପାରିବ? ଗୋଟେ ପଲିନୋମିଆଲର ସର୍ବାଧିକ ଘାତ ଯେତେ, ମ୍ୟାକ୍ସିମମ୍ ସେତିକିଟା ତାର ଜିରୋ ହେଇପାରିବ। ଯଦି ଗୋଟେ ଜିରୋ ଘାତି ମନୋମିଆଲ ଅଛି, ତାହେଲେ ସେଥିରେ କୌଣସି ଜିରୋ ରହିବ ନାହିଁ। କାହିଁକି ନା ସେ ତାହା ଏକ ଧ୍ରୁବ ରାଶି। ଏବଂ ତାପରେ ଜିରୋ କିପରି ନିର୍ଣ୍ଣୟ କରିବା ଜାଣିଲା ପରେ ଆମେ ଶିଖିଲେ ଯେ କେମିତି ଆମେ ପଲିନୋମିଆଲର କୌଣସି ମାନ ପ୍ରୟୋଗ କରିକି ଭାଗକ୍ରିୟାକୁ ନକରି ଆମେ କେମିତି ଭାଗଶେଷ ନିର୍ଣ୍ଣୟ କରିପାରିବା, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କଲେ। ଆଜି ସମୟ ହେଇଯାଇଛି, ଆଜି ଏତିକି ରହିବା। ଧନ୍ୟବାଦ।